ନମସ୍କାର, ଜୁହାର। ଆଜିର ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ମୁଇଁ ଏଇଟା ଉଠିକିନା ଏଇଟା ଧନିଆ ପତ୍ର ତୁଲୁଛେଁ ଚଟନି ବନାବାର୍ ଲାଗି। ଆମର୍ ବାରିନ ଆର୍ ପାଖର୍ କ୍ୱାର୍ଟର ତାପନେ ଜଗେଇଛନ୍। ବାକି ଦୁଇ ଘର ଖାଇସୁଁ ଆମେ। ଯେନ୍ଟା ହେଲେ ଆମର୍ଟା ବି କିଛି ହେଲେ ସେମାନେ ବି ନେଇ ପାରସନ୍। ହେନ୍ତା ଆମେ ମିଶିକିରି ଅଛୁଁ ବୋଲେ ହେଲେ ତୁଲି ପକାଲି ଲଙ୍କା। ଲଙ୍କା ଗଛ ବି ଅଛେ। ଆଉ ଘରର୍ ବ୍ଲଗ୍ ତ ଅଲଗା ଟିକେ ଚାଲ୍ସି, ଇନର୍ଟା ଟିକେ ଅଲଗା। ସେନେ ଟିକେ ଅଧିକା କାମ ଆଉ ଇନେ ଟିକେ କମ୍ କାମ। କାଏଁ ବୋଇଲେ ଇନେ କମ୍ ଲୋକ୍ ଆଉ ସେନେ ଅଧିକା ଜଣ।
ଚାଉଳ ଗ୍ରାଇଣ୍ଡିଙ୍ଗ କରି ସାରିଦେଲିନ। ମୁଇଁ ଏଖେନ୍ ବନାବି ଧନିଆ ପତର ଚଟନି। ଆମ ବାବୁ ସିଆଡ଼େ ବଜଉଛେ, କର କରୁଛେ।
ଏଖେନ୍ ଧନିଆ ପତ୍ର ଚଟନି ପେଶି ପକାବି। ଚାଉଳଟା ଅଗାଡ଼ି ପେଶି ପକେଇଥିଲି ନ। ଗାଁର ପରିବେଶ ତ ଅଲଗା, ଟାଉନର ପରିବେଶ ଅଲଗା। ଆଉ ଇନେ ଯେତେବେଲେ ଉଠିଲେ ବି ଚଲୁଛେ। ଗାଁନେ ଜଲ୍ଦି ଉଠିକିନା ସବୁ କରବାର୍ ଲାଗି ପଡ଼୍ସି। ଏନେ ଯେତେବେଲେ ଉଠିକିନା କରଲେ ବି ହଉଛେ। ସବୁ କାମ ଏକା, ସେଇ ରନ୍ଧା ବଢ଼ା, ଖାନା ପିନା ସବୁ। ବାକି ଘରେ ଛୁଆ ଥିଲେ ଘରେ ଯିଏ ବି ଦେଖିଦେଲେ କରି ପକାବ ଆରାମସେ। ଇନେ ସବୁ ଦେଖିକିନା ନିଜେ ନ କରି ଲାଗ୍ସି। ଆଉ ଚଟନି ବେଶୀକିରା ମୁଇଁ ଆନି ପକାଲି। ଏଖେନ୍ ପିଠା ବନାବାର ଅଛି। ଆଉ ଏଇଟାକେ ମୁଇଁ ଧୋଇଦେବି ଏଖେନ୍। ଗ୍ରାଇଣ୍ଡର ଡବାଗରା ପଡ଼ିଥିଲେ ବାବୁ ଇଆଡ଼େ ସିଆଡ଼େ କରୁଥିସି। ବାବୁ ତ ସକାଲେ ଉଠିକିରା ଥରେ ତାକେ ଗୁରସ୍ ଡବେ ଦେଇଦେସି, ସେ ପିଇଦେସି। ତାରପରେ ପଛେ ନାସ୍ତା କରସି ନ, ପଛେ କରବା ଏଇଟା। ସେ ତାର ବ୍ରସ୍ ବ୍ରୁସା ସରିଗଲାନ।
ବାପା, ବାପା, ବିନାୟକ, ବିନାୟକ।
ଘର ଯାଇଥିଲୁ, ଆସବାର୍କେ ଅଧା ସାମାନ ସରିଯାଇଥିଲା, ତ ଏଇଟା ଆଣିଥିଲେ। ଡବା ଧୋଇ ଦେଇଥିଲି ରାତି ନ, ଏଇଟା ସକାଲେ ଏଇଟା ଭରିଦେଲି। ସାମାନ ଏନ୍ତା ସରିଯାଉଥିବା, ଡବା ଧୋଇଦେଲେ ସୁବିଧା ହେସି, ନହେଲେ ଫେର୍ ମଇଲା ରହିଯିସି ନ। ତ ଚା ଆଣିଥିଲେ, ଜିରା ପାଉଡ଼ର, କାଶ୍ମୀରୀ ମିର୍ଚ ଆଉ ବାବୁ ଲାଗି କାଜୁ ଡବାଥି ଭରିଦେଲି। ମଡ଼ାଲା ହେଇଥିଲା ନ, ଅଗାଡ଼ି ଭରିଦେବି, ତାରପରେ ଇନେ ଆଉ ବାକି କାମ କରାହେବା ବୋଲିକିନା। ତଲେ ମଡ଼ାଲେ ତ କିଛି ଆଉ ନି ରହେବାର୍, ବାବୁ ସବୁ ଇଆଡ଼େ ସିଆଡ଼େ କରସି, ତ ଉପରେ ଉପରେ କରି ଲାଗ୍ସି। ତ ସବୁ ଡବାଥି ଭରିଦେବି, ତାରପରେ ପିଠା ବନାବି ଫେର୍। ବାବୁ ଏଇଟା କାଜୁ ଦୁଇଟା ଖାଇଦେବା। ସକାଳୁ ଦୁଇ ଚାରିଟା କାଜୁ ଖାଇସି ସେ। ଏଖେନ୍ ଷ୍ଟାର୍ଟ ହେଇଗଲା ପିଠା ବନାବାର୍। ତାୱା ଗରମ ହେଇଗଲାନ, ତେଲ ଲଗେଇକିନା ଏଇଟା ମୁଇଁ ପିଠା ବନାବି। ଚକେଲ ପିଠା, ବିରି ଚାଉଳ ଦେଇକିନା ଚକେଲ ପିଠା ବନଉଛେ। ଆର୍ ବାବୁର ବାପା ଯାଇଛନ୍, ମିନି ମାରାଥନ୍ ହଉଛେ, ଦୌଡ଼ବାର୍ ଲାଗି ଯାଇଛନ୍। ଆଉ ସେ ସିଆଡ଼ୁ ଖାଇକିରି ଆମର୍ ଲାଗି ଦୁଇ ଚାରିଟା ପିଠା ବନେଇକିନା ରଖିଦେଇଥିମୁ, ଫେର୍ ସନ୍ଧ୍ୟାରେ ସନ୍ଧ୍ୟା ନାସ୍ତା ହେଇଯିବା। ଆଉ ଏଇଟା ପିଠା ହେଇଯିବା ଏଖେନ୍। ତାରପରେ ଉଲ୍ଟେଇ ଦେଉଛେଁ। ନା, ଚକେଲ ପିଠା ତ ଭଲ୍ ଲାଗ୍ସି। ଆଉ ନାସ୍ତା ପ୍ରାୟ ଏନ୍ତା ସବୁଦିନ ଚାଲ୍ସି। ସବୁଦିନ ଏକାଟା ନି ଚାଲେ, ବାକି ଚାଲ୍ସି ସବୁଦିନ ଅଲଗା ଅଲଗା ଭେରାଇଟି।
ବାବୁକେ ଟିକେ ପିଠା ଶିଖିଲେ ଦେବି, ଏଖେନ୍ ଖାଇବା ଆମ ବାବୁ। ଆମ ବାବୁ ଖାଇବା ପିଠା। ପିଠା ଖାଇବା ଆମ ବାବୁ। ପିଠା ପୁଡ଼ି ସାରିଲି, ବ୍ରସ୍ କରି ପକାବି। ନାସ୍ତା ପତ୍ର ବନେଇ ସାରିଲି, ବ୍ରସ୍ ବ୍ରସ୍ କରି ସାରିଲି। ଏଖେନ୍ ଆମେ ବାହାରମୁ ବାହାରେ ଝାଡ଼ୁ ମାରି। ଆଉ ଥଣ୍ଡା ଦିନେ ଆଉ ନିଜେ ବାହାରିଲେ ବାବୁ ବି ବାହାରି ଯିସି, ତ ସେଥିଲାଗି ଘରଟା ଅଗାଡ଼ି ସାରସୁଁ ଅଗାଡ଼ି, ତାପରେ ଖରା ଆଇଲେ ଯିସୁଁ ବାହାରକେ ଝାଡ଼ୁ ମାରି। ତ ବାହାରେ ଟିକେ ଝାଡ଼ୁ କରିଦେମା।
ଆର୍ ବାବୁ ଇଟା ବାହାରି ବାହାରି ଗଲେ ନାଟକ ଷ୍ଟାର୍ଟ ହେଇଯିସି। ଆଉ ଯେନ୍ ଆଡ଼େ ଝାଡ଼ୁ ମାରିକିରା ଗଦେଇଥିବ, ସିଆଡ଼େ ସେ ଆଗକେ ଠିଆ ହେବା ଆଉ କରବା ବୋଲେ ଇଟା ଛାଡ଼ିଦେଲି ମୁଇଁ, ଆଉ ସିଆଡ଼େ ଗଲି କରବା ଲାଗି ବୋଲେ ସେ ବି ଇଟା କରି ଲାଗୁଛେ। ବରଗଛ, ପିପେଲ ଗଛ ଅଛି, ତ ସେଥିରେ ପତରରା ପଡ଼୍ସି, ସେଟା ଖାଲି ଟିକେ ହେସି ମଇଲା। 2 ଦିନ ଥରେ ଝାଡ଼ୁ କଲେ ବି ହେସି। ଆଉ ଏଇଟା ଆସିଗଲେ ତାର ବାପା ମିନି ମାରାଥନ୍ ଦୌଡ଼ିକିନା, ତ ସାଙ୍ଗେ ଏଖିନ୍ ବୁଲି ପଲାବା ବାବୁ। ତାକେ ଟିକେ ଗାଡ଼ି ବସେଇଦେବେ, ମୁଇଁ ଏଇଟା ଝାଡ଼ୁ କରି ସାରିଦେବି ଏଖେନ୍। ସାରିଲି, ଆଉ ଜଲ୍ଦି ନି ଆସିଲେ ବେଲେ ମୁଇଁ ଏଇଟା ଶାଗ୍ ଟିକେ ତୁଲି ପକାସି କହିଲି।
ଇନେ ଦେଇଛୁଁ ଭାଜି ଶାଗ୍, ପାଲଙ୍ଗ ଶାଗ୍, ଆଉ ବଢ଼ିଆ ଲାଗ୍ସି। ଏଠାନେ ବାଡ଼ି ବଗିଚା ଟିକେ ବି ହଉଛେ, ନିଜେ କରିକିନା ଖାଇବାର୍ ବାଲା ହଉଛେ। ଏନ୍ତା କି 2-3 ଦିନ ବି ଶାଗ୍ ସବଜି ପନିପରିବା ଆମର୍ ସରିଗଲେ ବି ଏଇଟା ଆମର୍ ହେଇଯିସି, କାମ ଚଲେଇ ଦେସି ଆମର୍। ତ ଦେଖୁନ୍ କେତେ ବଢ଼ିଆ ଭାଜି ଶାଗ୍ ହେଇଛେ। ତ ଭାଜି ଶାଗ୍ ଆଜ୍ ମୁଇଁ ବନାବି, ଭାଜି ଶାଗ୍ ଆନି ପକାଲି।
ଭାଜି ଶାଗ୍ ଥି ଗୁଟେ ବାଇଗଣ ଦେଇଦେବି ଆଉ ଭାଜି ଶାଗ୍ ବନାବି। ଭାଜି ଶାଗକେ ମୁଇଁ ଧୁଇ ଦେସି, ପାଣି ଟିକେ ନିଚୁରି ଯିବା, ତାରପରେ କାଟିବି।
ଶାଗ୍କେ ଟିକେ ଟିକେ ଧୁଇଦେଲି, ତାରପରେ ଏଖେନ୍ କାଟବି, ପାନି ନିଚରି ଗଲାନ। ଆଉ ଇ ଶାଗ୍ଟା ତ କେତେ ବା 10 ଟଙ୍କାର 20 ଟଙ୍କାର କଥା, କାଏଁ ନି ଘିନି ପକାମୁ ଲେଖେ ଲାଗିଯିସି। ବାକି ପ୍ରାୟ ହେନ୍ତା କରସନ୍ ବି। ବାକି ଏଇ 10 ଟଙ୍କା 20 ଟଙ୍କା ବଚିଗଲେ ବି ବହୁତ ଏ। ଗୁଟେ ଆଡ଼ୁ 10 ଟଙ୍କା ବଚିଲେ ଆଉ ଗୁଟେ ଆଡ଼େ 10 ଟଙ୍କା ଖର୍ଚ୍ଚ ହଉଥିଲେ ସେଟା ଚଲୁଛେ। ହେନ୍ତା ହିସାବରେ ତ ମତେ ଠିକ୍ ଲାଗ୍ସି। ବାବୁ ଆଉ ତାର୍ ବାପା ପଲେଇ ଆସିଲେ, ଏଖେନ୍ ଖାଇବେ, ନାସ୍ତା କରବେ। ଚା, ଚଟନି, ପିଠା ସବୁ ଅଛେ, ଖାଇବେ ଏଖେନ୍। ଏଇଟା ସବୁ କରି ସାରିଲା ପରେ ଏଇଟା ନାସ୍ତା ହେସି। ଏନ୍ତା ସବୁଦିନ ଏନ୍ତା ନୁହେଁ। ଆଉ ତାର୍ ବାପାକେ ଯେ ଖୁଆଲେ ଯେ ସେ ବି ଖାଇସି ବଢ଼ିଆ ବେଲେ ଦୁଇ ଜଣକେ ଖୁଆଇ ଦେସି। ନାଚି ନାଚିକିରା ଖାଇ ଦଉଛନ୍ ଏଖେନ୍। ଆଉ ଆମେ ଘର୍ ପଲାଲେ ତ ତାର୍ ବାପା ବି କିନେ କାଣା ଖାଉଛନ୍। ଡ୍ୟୁଟି ନୁ ଆସ, ନିଜେ କର ଖା କହିଲେ ବହୁତ ମୁସ୍କିଲ। ସେଥିଲାଗି ଇନେ ଥିଲେ ଯେନ୍ ଯେନ୍ଟା ତାଙ୍କର୍ ମନ୍ ଲାଗ୍ସି ସବୁ ବନେଇକିରା ଦେସି। ଆଉ ଏଇଟା ସେମି ଆଣିଥିଲୁ ଘରୁ, ସେମି ତରକାରୀ ବି ହେଇଯିବା। ଗୋଟେ ଥି ଭାଜି ଶାଗ ବସେଇଦେଲି, ଗୋଟେ ଥି ସେମି ତରକାରୀ ବସେଇ ଦେଇଛେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ କମେଣ୍ଟ କରୁଥିବେ ଆଉ ଭିଡ଼ିଓ ଦେଖିବେ।
ବାବୁ ବଢ଼ିଆ ବସିଗଲା। ଆଜି ହେଇଛେ ଆମର ପଖାଳ ଭାତ, ଭାଜି ଶାଗ, ସେମି ତରକାରୀ ଆଉ ଚଟନି। ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା। Bye bye.